ଦୈନନ୍ଦିନ ଜୀବନରେ ପ୍ରାୟ ଲୋକଙ୍କ ଘରକୁ ଖବରକାଗଜ ଆସିଥାଏ। ତେବେ ବେଳେବେଳେ ଆମେ ଖବରକାଗଜ ଉପରେ ବିଭିନ୍ନ ତେଲଭାଜି ଖାଦ୍ୟ ରଖି ଖାଇଥାଉ। ଏହା ମାରାତ୍ମକ ରୋଗର କାରଣ ହୋଇପାରେ। ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ଖବରକାଗଜରେ ଗୁଡ଼ାଇ ରଖିବା ଓ ପରସିବା ଅବା ସଂରକ୍ଷିତ ନ ରଖିବାକୁ ଭାରତୀୟ ଖାଦ୍ୟ ସୁରକ୍ଷା ସଂସ୍ଥାର କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଖବରକାଗଜରେ ରହୁଥିବା ବିଷାକ୍ତ ପଦାର୍ଥ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଖବରକାଗଜରେ ଛପା ହୋଇଥିବା କାଳିରେ ସୀସା ସହ ଅନ୍ୟାନ୍ୟ ଧାତବ ପଦାର୍ଥ ରହୁଛି। ତେଣୁ ଖାଦ୍ୟ ସାମଗ୍ରୀକୁ ଖବରକାଗଜରେ ଗୁଡ଼ାଇ ରଖିବା ଓ ପରସିବା, ସଂରକ୍ଷିତ ନ ରଖିବାକୁ ପରାମର୍ଶ ଦିଆଯାଇଛି। ଖବରକାଗଜରୁ ଛପା ହେବା ପରେ ଲୋକଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ଦେଇ ଯାଇଥାଏ। ଏଥିଯୋଗୁଁ ସେଥିରେ ଜୀବାଣୁ, ଭୂତାଣୁ ଓ ଅନ୍ୟ ହାନିକାରକ ଉପାଦାନ ରହିଥାଏ। ଏହା ଖାଦ୍ୟ ସାମଗ୍ରୀ ସହ ମିଶି ଶରୀରକୁ କ୍ଷତି ପହଞ୍ଚାଇଥାଏ। Bureau report, Metro TV Odisha.